ପଦାରେ ପଡ଼ିଲା ଆନ୍ଧ୍ରର ହୀନ ଚକ୍ରାନ୍ତ। ଫେଲ୍ ମାରିଲା ମାଲକାନଗିରି ଜୁମଡାଙ୍ଗ ଗ୍ରାମକୁ ଅକ୍ତିଆର କରିବା। କୋରାପୁଟ ଜିଲ୍ଲାରେ କୋଟିଆକୁ ନେଇ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟିକୁ ନେଇ ବହୁ ବାଦବିବାଦ ଲାଗି ରହିଛି। ତା ସାଙ୍ଗକୁ ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡା ବ୍ଲକର ସ୍ୱାଭିମାନ ଅଞ୍ଚଳ ଧୂଳିପୁଟ ଗ୍ରାମ ପଞ୍ଚାୟତର ଅଧୀନରେ ଥିବା ଜୁମଡାଙ୍ଗ ଗ୍ରାମକୁ ଆନ୍ଧ୍ରପ୍ରଦେଶ ସରକାର ନିଜ ଆୟତ୍ତକୁ ନେବା ପାଇଁ ପ୍ରାଣପଣେ ଉଦ୍ୟମ ଅବ୍ୟାହତ ରଖିଥିଲେ। କିନ୍ତୁ ସବୁ ଚେଷ୍ଟା ସତ୍ତ୍ୱେ ଠିକଣା ସମୟରେ ମାଲକାନଗିରି ଜିଲ୍ଲା ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରିବାରୁ ଜୁମଡାଙ୍ଗ ଗ୍ରାମବାସୀ ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛନ୍ତି। ଜୁମଡାଙ୍ଗ ଗ୍ରାମରେ ବର୍ତ୍ତମାନ ଅନେକ ପରିବର୍ତ୍ତନ ଦେଖିବାକୁ ମିଳିଛି। ଦିନକୁ ଦିନ ଜିଲ୍ଲା ପ୍ରଶାସନର ଅନେକ ଅଧିକାରୀ ଜୁମଡାଙ୍ଗ ଗ୍ରାମକୁ ଗସ୍ତ କରି କିଭଳି ଜୁମଡାଙ୍ଗ ଗ୍ରାମରେ ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିବ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ମେଡିକାଲ କ୍ୟାମ୍ପଠାରୁ ଆରମ୍ଭ କରି ଅଙ୍ଗନବାଡ଼ି, ଶିକ୍ଷା ବିଭାଗ ସବୁ କ୍ଷେତ୍ରରେ ଧ୍ୟାନ ଦେଉଛନ୍ତି। ବିଶେଷ କରି ଧୂଳିପୁଟ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଶ୍ରୀ ମାଛୁଖରା ସମସ୍ତ ସରକାରୀ ଅଧିକାରୀଙ୍କୁ ସାହାଯ୍ୟ ଓ ସହଯୋଗ କରୁଥିବା ବେଳେ ଚିତ୍ରକୋଣ୍ଡା ବ୍ଲକ ପ୍ରଶାସନ ଝୁମଡାଙ୍ଗ ଗ୍ରାମର ବିକାଶ ନିମନ୍ତେ ଆପ୍ରାଣ ଉଦ୍ୟମ କରୁଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଓଡ଼ିଆ।